ଯାହା ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର ଯେଉଁ କୁମ୍ଭ ମେଳା ରହିଛି ଖଣ୍ଡଗିରିଠାରେ, ତାହା ଆରମ୍ଭ ହୋଇଯାଇଛି ଏବଂ ବାବାମାନେ ବହୁ ଦୂର ଦୂରାନ୍ତରୁ ଆସି ଏଠାରେ ମଧ୍ୟ ପହଞ୍ଚନ୍ତି ଏବଂ ଏଠି କୁମ୍ଭ ମେଳା ଚାଲିଛି। ସେ ପ୍ରତିବର୍ଷ ଏଠାକୁ ଆସନ୍ତି। ଆଉ ତ ଆଜି ଆମେ ଯାହା ଦେଖୁଥିଲୁ ଯେ ଷ୍ଟାଣ୍ଡିଂ ବାବା ମଧ୍ୟ ଅଛନ୍ତି ଏବଂ ଏମିତି ଜଣେ ବାବା ଅଛନ୍ତି ଯିଏକି ଜଡ଼ିବୁଟି ଦେଇ ସବୁ ରୋଗ ଭଲ କରିଦେଉଛନ୍ତି, ଯାହାକୁ ଲୋକ ଡାକ୍ତରୀ ବାବା ବୋଲି କହୁଛନ୍ତି। ତାଙ୍କ ପାଖକୁ ଲୋକ ବହୁ ଦୂର ଦୂରାନ୍ତରୁ ଦେଖାଇବା ପାଇଁ ଆସୁଛନ୍ତି, ରୋଗ ଭଲ କରିବା ପାଇଁ ଆସୁଛନ୍ତି ଏବଂ ସକାଳ ପାଖରୁ ଲାଇନ୍ ଲାଗି ରହୁଛି। ଆମେ ଯଦି ସିଧାସଳଖ ପ୍ରତିକ୍ରିୟା ରଖିବା, କ'ଣ କହିବେ ମ୍ୟାଡ଼ାମ୍?
ଆକ୍ଚୁଆଲି ଗୋଟେ ଭରସାରେ ଆସିଛୁ ଯେ ଛୁଆକୁ ନେଇକି କି ତାର ଟ୍ରିଟମେଣ୍ଟ କେମିତି କ'ଣ, ମାନେ ବାବା କହୁଛନ୍ତି ତାକୁ କିଛି ଉପକାରିତା, ସେଥିଲାଗି ଶୁଣିକି ଆସିଛୁ ନ୍ୟୁଜ୍ରୁ ଝିଅକୁ ଦେଖିବା ପାଇଁ। ଆଉ ଦୁଇଥର ଆସି ଫେରିଗଲୁଣି, ବାବା ନଥିଲେ। ଆଜି ତ ଆସିଛୁ ଦେଖିବା ପାଇଁ, ଦେଖାଯାଉ କ'ଣ ହେଉଛି।
କେତେବେଳେ ଆସିଲେ ଆପଣ?
ଆସିଲୁଣି ତଥାପି 8 ଘଣ୍ଟାରୁ ଆସିଲୁଣି ଆମେ।
ଝିଅର କ'ଣ ପ୍ରୋବ୍ଲେମ୍ ରହୁଛି?
ଝିଅଟା କଥାବାର୍ତ୍ତା କ୍ଲିଅର୍ କରୁନି, କ୍ଲାରିଟି ନାହିଁ କଥା ତାର, ମାନେ ସେଥିଲାଗି ଆସୁଛୁ। ଝିଅ 5 ବର୍ଷ ହେଇଗଲାଣି ନା, ସେଥିଲାଗି।
ତ ଯାହା ଆପଣ ଦେଖୁଥିଲେ, ଇଏ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ବାବାଙ୍କୁ ଦେଖିବା ପାଇଁ। ମନ ଭିତରେ କୋଉଠି ନା କୋଉଠି ଗୋଟେ ଆଗ୍ରହ ଅଛି ଏବଂ ସିଏ ମଧ୍ୟ ବହୁ ଶୁଣିଲା ପରେ ବାବାଙ୍କ ବିଷୟରେ ଏଟାକୁ ଆସିଛନ୍ତି ଏବଂ ସିଏ ଆଜି ସକାଳୁ 7ଟା ପାଖରୁ ଏଠାରେ ଲାଇନରେ ରହିଛନ୍ତି ଏବଂ ତାଙ୍କ ଝିଅକୁ ସିଏ ବହୁତ ଦୂର ଦୂରାନ୍ତରୁ ଆଶା ରଖିକି ଆସିଛନ୍ତି ଯେ ଝିଅ ଏଠାରେ ଭଲ ହେଇଯିବ। ଆଉ ଜଣେ ଆମେ ଯଦି ସିଧା ପ୍ରତିକ୍ରିୟା ରଖିବା, କ'ଣ କହିବେ ଯିଏ ସକାଳୁ ଲାଇନ୍ ଲଗେଇଛନ୍ତି ବାବାଙ୍କ ବିଷୟରେ କ'ଣ କହିବେ?
ବାବାଙ୍କ ପାଖରେ ଆସିଛୁ, ବାବା ଯାହା କହିବେ ଶୁଣିବାକୁ ପଡ଼ିବ। କିନ୍ତୁ ସତ ସବୁ ରୋଗ ଯେଉଁ ଦେଖୁଛନ୍ତି ତାହା ବି ଭଲ ଅଛି, କିଛି ଅସୁବିଧା ନାହିଁ।
ଯାହା ଆପଣ ଦେଖୁଛନ୍ତି, ଆଉ ଜଣେ ମଧ୍ୟ ଆମ ସହିତ ଥିଲେ ଯିଏକି ବାବାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଆଉ ଯଦି ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ରଖିବା, କ'ଣ କହିବେ ଆଜ୍ଞା? ଲାଇନରେ ଅଛନ୍ତି ବାବାଙ୍କୁ ଦେଖିବା ପାଇଁ, କ'ଣ କହିବେ?
ନାଇଁ, ଆମେ ତ ଶୁଣିବାକୁ ପାଇଲୁ, ଏମିତି ଟିଭିରେ ଦେଖିଲୁ, ଆସିଛୁ ଦେଖିବା ପାଇଁ, ଦେଖିବା କ'ଣ ହେଉଛି, ବିଶ୍ୱାସ ନେଇକି ଆସିଛୁ।
ଆଜ୍ଞା, ଆଚ୍ଛା, ମନ ଭିତରେ ବିଶ୍ୱାସ ଅଛି ରୋଗ ଭଲ ହେଇଯିବ?
ଆଉ ବିଶ୍ୱାସ ନେଇକି ତ ଆସିଛୁ, କାରଣ ଯେତେବେଳେ ଡକ୍ଟର ପାଖରେ ଫେଲୁଅର୍ ହେଇଗଲା ଆଉ କ'ଣ ଆଶା କରାଯାଇପାରେ ଆଉ? ତେଣୁ ଭଗବାନ ଉପରେ ବିଶ୍ୱାସ କରିବା କଥା। ତେଣୁ ଇଏ କାଳେ ତାଙ୍କର ମାଧ୍ୟମ ହେଇଥିବେ, ଦେଖିବା ଟିକେ, ସେଇ ହିସାବରେ ଆସିଛୁ ଆଉ।
देखो, हम परिचय दें आपको, हम अंतर्राष्ट्रीय श्री पंचदास नाम जूना अखाड़ा महंत मोहनगिरी नागा सन्यासी। कब क्या है, हम तो जड़ी बूटी औषधि का इलाज करते हैं, वो देते हैं, बस क्या बताएंगे। हम तो 2-3 साल हो गए आते आते। अब मेला के बारे में मेला वाले जाने, आप जानो। हमको बुलाया जाता है तो हम आते हैं, लगवाते हैं, नागा लोग हमारे साथ आते हैं, और हम नहीं आएगा तो फिर कोई नहीं आएगा हमारा बाहर का नागा।
ଯାହା ଆପଣ ଦେଖୁଥିଲେ ଯେ ଆମ ସହିତ ଆଉ ଜଣେ ମଧ୍ୟ ଥିଲେ, ସିଏ ବି ମନ ଭିତରେ ବିଶ୍ୱାସ ରଖିକି ଆସିଛନ୍ତି ଯେ ବହୁ ଡାକ୍ତରୀ ଚିକିତ୍ସା ପରେ ମଧ୍ୟ ସେ ଫେଲ୍ ମାରିଛନ୍ତି ଏବଂ ସିଏ ଏଠାକୁ ଆସିଛନ୍ତି, କୋଉଠି ନା କୋଉଠି ମନ ଭିତରେ ବିଶ୍ୱାସ ରଖିକି ଆସିଛନ୍ତି ଯେ ତାଙ୍କ ରୋଗ ଭଲ ହେଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।